ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତନ୍ତ୍ରମନ୍ତ୍ର ବିଦ୍ୟାରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କେଉଁ ପ୍ରୋବ୍ଲେମରେ ଅଛ ବା ପ୍ରେମ ପ୍ରୋବ୍ଲେମରେ ଅଛ, ବିବାହ ପ୍ରୋବ୍ଲେମରେ ଅଛ, ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କ ପାଇଁ। ହଁ ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ଦିନରେ ଆପଣମାନେ ଯେକୌଣସି ମହିଳା ବା ଯେକୌଣସି ପୁରୁଷକୁ ମୋହିନୀ ବା ବଶୀକରଣ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରେମିକା ବା ପ୍ରେମିକଙ୍କ ସାଙ୍ଗରେ ବ୍ରେକଅପ୍ ହୋଇଯାଇଛି ବା ଆପଣଙ୍କ ପ୍ରେମିକା ପ୍ରେମିକ ଛାଡ଼ିକରି ଯାଇଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସେଇ ବ୍ୟକ୍ତି ବା ସେଇ ମହିଳାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏହି ମୋହିନୀ ବା ଏହି ବଶୀକରଣ କଲା ମାତ୍ରେ ହିଁ ଆପଣମାନେ ଆପଣ ପ୍ରେମିକା ବା ପ୍ରେମିକକୁ ଫେରି ପାଇବେ ଏବଂ ସାଙ୍ଗରେ ସବୁଦିନ ପାଇଁ ରହିଯାଇବେ। ତ ଫ୍ରେଣ୍ଡସ୍, ଏହି ପ୍ରୟୋଗଟିକୁ ନିଶ୍ଚିତ ଭାବରେ କରନ୍ତୁ। ଫ୍ରେଣ୍ଡସ୍, ଏହା ହେଉଛି ମୋହିନୀ ବା ବଶୀକରଣ ନୁହଁ ବା ଏଇଟା ହେଉଛି ସମ୍ମୋହନ କ୍ରିୟା। ତ ଫ୍ରେଣ୍ଡସ୍, ଏମିତି ମୋହିନୀ ବା ଏମିତି ବଶୀକରଣ ବା ଅନେକ ପ୍ରକାର ବିଧି ତନ୍ତ୍ର ମନ୍ତ୍ର ମୁଁ ଅନେକ ପ୍ରକାର ୟୁଟ୍ୟୁବରେ ଅପଲୋଡ଼ କରିଥାଏ ଫ୍ରେଣ୍ଡସ୍। ତ ଏମିତି ଭିଡ଼ିଓ ଦେଖିବା ପାଇଁ ବା ଏମିତି ପ୍ରୟୋଗ ଶିଖିବା ପାଇଁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ନିଶ୍ଚିତ ଭାବରେ ପ୍ରୟୋଗ କରି ଆପଣମାନେ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ 5ଟି ଗୁଆ ନେଇଯିବେ ଏବଂ ଲାଲ କଲର୍ର ଆପଣମାନେ ତିଲକ ନେଇଯିବେ ଏବଂ ସେହି ଗୁଆକୁ ଆପଣମାନେ ଆପଣଙ୍କ ଅନାମିକା ଆଙ୍ଗୁଠିରେ ସେଇ ଗୁଆକୁ ଆପଣମାନେ ଟୀକା ଦେଇଦେବେ। ଟୀକା ବା ତିଲକ ଦେଲା ପରେ ଆପଣମାନେ ସେହି 5ଟି ଗୁଆକୁ ଆପଣମାନେ ଗୋଟିଏ ଲାଲ କପଡ଼ାରେ ଗୋଡ଼ାଇ ଦେବେ ଏବଂ ଆପଣମାନେ ଆପଣଙ୍କ ପର୍ସ ବା ଆପଣଙ୍କ ପକେଟ୍ ମୁନାରେ ଆପଣଙ୍କ ଯେଉଁଠିରେ ମଧ୍ୟ ସେହି 5ଟି ଗୁଆକୁ ରଖି ପକାଇବେ। ଫ୍ରେଣ୍ଡସ୍, ଆପଣମାନେ ଯେଉଁଠି ରଖିଲେ ମଧ୍ୟ ସେହି ମହିଳା ବା ସେହି ବ୍ୟକ୍ତିର ଆପଣଙ୍କୁ ପାସପୋର୍ଟ ଫଟୋ ସାଙ୍ଗରେ ରଖିଦେବେ। ତ ଫ୍ରେଣ୍ଡସ୍, ଏହି ମୋହିନୀ ବା ବଶୀକରଣ ବା ପ୍ରୟୋଗ କଲା ମାତ୍ରେ ହିଁ ସେହି ବ୍ୟକ୍ତି ଆପଣଙ୍କ ପ୍ରତି ପାଗଳ ହୋଇଯିବ, ଦିନ ରାତି ଆପଣଙ୍କ କଥା ଭାବିବାରେ ଲାଗିବ। ତ ଫ୍ରେଣ୍ଡସ୍, ଏହି ଛୋଟିଆ ପ୍ରୟୋଗ ଆପଣମାନେ ନିଶ୍ଚିତ ଭାବରେ ପ୍ରୟୋଗ କରିକି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ କାମ ସଫଳ ହେବ ଏବଂ ଆପଣମାନେ ଲାଭ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ ଫ୍ରେଣ୍ଡସ୍, ନମସ୍କାର।